10ରୁ କମ୍ ପିଲା ଥିଲେ ସ୍କୁଲ ବନ୍ଦ। ଚଳିତ ଶିକ୍ଷାବର୍ଷରୁ ବନ୍ଦ ହେବ ଏଭଳି 966ଟି ପ୍ରାଥମିକ ସ୍କୁଲ। ଆଉ ବନ୍ଦ ହେବାକୁ ଥିବା ଏସବୁ ସ୍କୁଲର ପିଲା ପାଠ ପଢ଼ିବେ ପାଖ ସ୍କୁଲରେ। ଏଥିପାଇଁ ପିଲାଙ୍କୁ ଦିଆଯିବ ପ୍ରୋତ୍ସାହନ ରାଶି। ସ୍କୁଲରେ ଅଧିକ ଉପସ୍ଥାପନ ରହିଲେ ପିଲାଙ୍କୁ ମାସିକ ମିଳିବ ସର୍ବନିମ୍ନ 300ରୁ ସର୍ବାଧିକ 600 ଟଙ୍କା। ରାଜ୍ୟ ସରକାରଙ୍କ ଏହି ବ୍ୟବସ୍ଥାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ବନ୍ଦ ହେବ 966ଟି ସ୍କୁଲ। କାରଣ ଏସବୁ ସ୍କୁଲରେ ଅଛନ୍ତି 10ରୁ କମ୍ ପିଲା। ଆହୁରି ଏକ ବଡ଼ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ବନ୍ଦ ହେବାକୁ ଥିବା ସ୍କୁଲର ପିଲାମାନଙ୍କୁ ପାଖ ସ୍କୁଲରେ ଆଡମିସନ ଦିଆଯିବ। ନୂଆ ସ୍କୁଲର ଦୂରତା 1 କିଲୋମିଟରରୁ ଅଧିକ ହୋଇଥିଲେ ପିଲାଙ୍କୁ ମିଳିବ ବାଟ ଖର୍ଚ୍ଚ। ନୂଆ ସ୍କୁଲରେ 75%ରୁ ଅଧିକ ଉପସ୍ଥାନ ରହିଲେ ପିଲାଙ୍କୁ ମାସକୁ ମିଳିବ 600 ଟଙ୍କାର ପ୍ରୋତ୍ସାହନ ରାଶି। ବର୍ଷକୁ 10 ମାସ ହିସାବରେ ଦିଆଯିବ 6000 ଟଙ୍କା। ସେହିପରି 50ରୁ 74% ଉପସ୍ଥାନ ଥିଲେ ମାସକୁ ମିଳିବ 400 ଟଙ୍କା। ଆଉ 30ରୁ 49% ଉପସ୍ଥାନ ପାଇଁ ମାସକୁ 300 ଟଙ୍କା। କିନ୍ତୁ 30%ରୁ କମ୍ ଉପସ୍ଥାନ ଥିଲା ପିଲାଙ୍କୁ କୌଣସି ପ୍ରୋତ୍ସାହନ ରାଶି ମିଳିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହି ପ୍ରୋତ୍ସାହନ ରାଶି ପିଲାଙ୍କ ଅଭିଭାବକଙ୍କ ଆକାଉଣ୍ଟରେ ପଇଠ କରାଯିବ। ସେପଟେ ଯେଉଁ ସ୍କୁଲ ବନ୍ଦ ହେବ, ସେଠାକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ସ୍କୁଲରେ ନିଯୁକ୍ତି ଦିଆଯିବ।
ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କର୍ଟ, ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ। ଟିଚରମାନେ ଯେଉଁ ଅଲଗା ସ୍କୁଲରେ ଯେଉଁମାନେ ଅଛନ୍ତି, ଯେଉଁଠି ଆମର ଟିଚର ସର୍ଟ ଅଛନ୍ତି, ଯେଉଁଠି ଆମର ଭ୍ୟାକେନ୍ସି ଅଛନ୍ତି, ସେ ଶିକ୍ଷକମାନେ ବିଭିନ୍ନ ସ୍କୁଲରେ ଯେଉଁଠି ଆବଶ୍ୟକ ଅଛି ସେ ସ୍କୁଲରେ ସେମାନଙ୍କୁ ଦିଆଯିବ।
ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବୃଦ୍ଧି ପାଇଁ ଗଣଶିକ୍ଷା ବିଭାଗର ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କିନ୍ତୁ ଶିକ୍ଷାବିତ୍ କହିଛନ୍ତି, ଶିକ୍ଷକଙ୍କ ପାଇଁ କୌଣସି ସର୍ତ୍ତାବଳୀରେ ପରିବର୍ତ୍ତନ ନକରି ଅନ୍ୟତ୍ର ବଦଳି କଲେ ଏହା ସମସ୍ତଙ୍କ ପାଇଁ ସୁହାଇବ।
ତ ତମର ଗାଁ ସ୍କୁଲ କେନ୍ତା ବନ୍ଦ କରିନୁ ବୋଲନ୍ କେଁ?
ହଁ, ବନ୍ଦ କରିନେଲେ ସରକାର।
ବୋଲେ କେନ୍ତା କରବ?
ଆମେ ଆମର ଗାଁନୁ ପଢ଼ମୁ।
ତମ ଗାଁରେ ପଢ଼ବ?
ହଁ।
କେତେ କ୍ଲାସ୍ ତକ ଅଛେ?
5। ଆମେ ରାସ୍ତାରେ ଚାଲିକରି ଯାଇ ନି ପାରୁ। ଆମର ସ୍କୁଲ ବନ୍ଦ ନା କର, ଆମେ ଆମର ଗାଁନୁ ପାଠ ପଢ଼ମୁ।
ଛୁଆ ମାଷ୍ଟର କମ୍ରୁ ଛୁଆମାନେ ତାର୍ ମାନେ ପଢ଼ାର ସେଟା ନେଗ୍ଲେକ୍ଟ ହଉଛେ ବୋଲେ ଗାର୍ଡ଼ିଆନ୍ ମାନେ ଶିଶୁ ମନ୍ଦିରରେ ଆଡ଼ମିସନ୍ କରାହେଇଛେ ତାକର୍। ବେଲେ ଇହାଦେ ଆମେ ଗାଁରେ ଗୋଟେ ଏନ୍ତା ନାରୀମାନେ ଗୋଟେ ମିଟିଂ କରିକିରି କହିଛୁ ଯେ ଶିଶୁ ମନ୍ଦିରନୁ ଛୁଆମାନେ ଆନିକରି ଆମର ସ୍କୁଲରେ ଆଡ଼ମିସନ୍ କରିବେ।
ଗୋଟେ ଗୋଟେ ସ୍କୁଲର ଯେଉଁ ନିଲ୍ ରେଜଲ୍ଟ ସବୁ ଆସିଛି, 82ଟା ସ୍କୁଲରେ ଏ ବର୍ଷ ହାଇସ୍କୁଲ ପରୀକ୍ଷାରେ ନିଲ୍ ରେଜଲ୍ଟ ଆସିଛି। ତେଣୁ ସେଭଳି ସ୍କୁଲ ରହି ଲାଭ କ'ଣ? ଗୋଟେ ଅଯଥା ପାଖ ସ୍କୁଲରେ ସେମାନଙ୍କୁ ଯଦି ମର୍ଜ କରିଦିଆଯାଇପାରେ ତାହେଲେ ସୁବିଧା ହେବ।
ଏଥର ମାଟ୍ରିକରେ 39ଟି ସ୍କୁଲର ପରୀକ୍ଷା ଫଳ ଶୂନ ହୋଇଥିଲା। ଏହାପରେ କଠୋର ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ପତିତପାବନଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ପ୍ରାର୍ଥୀ ଘୋଷଣାରେ ଟ୍ୱିଷ୍ଟ। ତିନୋଟି ଯାକ ପ୍ରାର୍ଥୀ ଅନାୟାସରେ ପଠାଇ ପାରିଥାନ୍ତା ବିଜେଡି, କିନ୍ତୁ ତୃତୀୟ ପ୍ରାର୍ଥୀ ଭାବରେ ବିଜେପିର ପ୍ରାର୍ଥୀଙ୍କୁ ସମର୍ଥନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଉ ନବୀନଙ୍କ ଏ ଗୋଟି ଚାଳନା ପରେ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ କହିଛି, ସିଟ୍ ପାଇଁ ସପୋର୍ଟ ପଛରେ ରହିଛି ବିଜେଡି ବିଜେପିର ଭିତିରି ମେଣ୍ଟ। ଦୁଇ ଦଳ ଏକ ହୋଇଥିବାରୁ ବିରୋଧୀ ଦଳର ନୈତିକତା ହରାଇଛି ବିଜେପି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ନବୀନଙ୍କ ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ଜୋର ଧରିଲା ପଲିଟିକ୍ସ। ବିଜେପି ପ୍ରାର୍ଥୀ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଘୋଷଣା କରିବା ପରେ ସୃଷ୍ଟି ହୋଇଛି ରାଜନୈତିକ ହଟଚମଟ। ବିଜେଡିର ଏ ପଦକ୍ଷେପକୁ ହଜମ କରିପାରିନି କଂଗ୍ରେସ। ଅଭିଯୋଗ କରିଛି, ନିର୍ବାଚନ ବେଳେ ଅହିନକୁଳ ସମ୍ପର୍କ ଦେଖାଉଥିବା ବିଜେଡି ବିଜେପି ଅସଲରେ ଯେ ମେଣ୍ଟ ପାଇଁ ଡିଲ୍ କରିସାରିଥିଲେ, ଏ ଘଟଣା ତାର ପ୍ରମାଣ ଦେଇଛି। ପୂର୍ବରୁ ବିମୁଦ୍ରାକରଣ ହେଉ କି ରାଷ୍ଟ୍ରପତି ନିର୍ବାଚନ ଅବା ଅନାସ୍ଥା ପ୍ରସ୍ତାବ, ପ୍ରତିଥର ବିଜେଡି ବିଜେପିକୁ କରିଆସିଛି ପରୋକ୍ଷ ସମର୍ଥନ। ଏବେ ବିଜେପିର ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇ ସେ ସମର୍ଥନକୁ ଆହୁରି ମଜବୁତ କରିଦେଇଛନ୍ତି ନବୀନ। ସେପଟେ ନୈତିକତା ଦୃଷ୍ଟିକୋଣରୁ ବିଜେପି ବିରୋଧୀ ଦଳ ପାଇଁ ଆଉ ଯୋଗ୍ୟ ନୁହେଁ ବୋଲି ସାଂଘାତିକ ଆରୋପ ଲଗାଇଛି କଂଗ୍ରେସ।
ଏ ଅନୁଗ୍ରହ ଅନୁକମ୍ପା ପଛର କ'ଣ ରହିଛି ଡିଲ୍?
ଏ ବୁଝାମଣାର ସର୍ତ୍ତ କ'ଣ ରହିଛି? ଏ ଯେଉଁ ସିଟ୍ ସ୍କାମ୍ ହେଇଛି ଯେ ଗୋଟେ ଦଳ ପାଖରେ ବିଲକୁଲ ସଂଖ୍ୟା ନାହିଁ, ଇଏ କୋଉ ଆତ୍ମବିଶ୍ୱାସରେ ଆଉ କୋଉ ରାଜନୈତିକ ମୂଲ୍ୟବୋଧକୁ ନେଇକି ନରେନ୍ଦ୍ର ମୋଦି, ଅମିତ ଶାହା ସମର୍ଥନ ମାଗୁଛନ୍ତି?
ବାହାରେ କଳି ଭିତରେ କୋଳାକୋଳି, ସେଇଟା ପ୍ରମାଣିତ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କେନ୍ଦ୍ରର ତାଙ୍କୁ ସାହାଯ୍ୟ ମାଗିଲେ, ତାଙ୍କ ଦଳ ଯେଉଁ ପ୍ରାର୍ଥୀ ଦେବ ତାକୁ ସମର୍ଥନ ଦିଅନ୍ତୁ, ଏବଂ ସେଥିରେ ସେ ହଁ କରି ଆସିଛନ୍ତି, ସେଥିପାଇଁ ସମର୍ଥନ ଦେବା ପାଇଁ ରାଜି ହେଇଛନ୍ତି। ମୁଁ ତ ଭାବୁଛି ଏ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ମସ୍ତ ବଡ଼ ଅପମାନ। କ'ଣ ଓଡ଼ିଆ ଲୋକ ନାହାନ୍ତି ରାଜ୍ୟସଭାକୁ ଯିବା ପାଇଁ?
ରାଜ୍ୟସଭା ରେସ୍ ପାଇଁ ବିଜେଡିରେ ଥିଲେ ବହୁ ଆଶାୟୀ। ଅମର, ସସ୍ମିତ ଓ ଅଶ୍ୱିନୀଙ୍କ ନାଁ ଘୋଷଣା ପରେ ମଉଳି ଯାଇଛି ଅନ୍ୟ ଆଶାୟୀଙ୍କ ଆଶା। ବିଜେଡି ନେତା କହିଛନ୍ତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ସୁପ୍ରିମୋ ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଏଭଳି ସମର୍ଥନର ଆବଶ୍ୟକତା ଥିଲା।
ଅନେକ ସମୟରେ ବିଭିନ୍ନ କମ୍ପଲସନ୍ ଅଛି, ବିଭିନ୍ନ ଆବଶ୍ୟକତା ଅଛି, ସେଇ ଦୃଷ୍ଟିରୁ ବିଚାର କରି ସେ ଯଥାର୍ଥ ପ୍ରାର୍ଥୀ ମନୋନୟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧକୁ ରକ୍ଷା କରିଛନ୍ତି, ତା ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ ବିଜେପି ଯାହା କହିବ ତାକୁ ସେ ଗ୍ରହଣ କରିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ସବୁ କ୍ଷେତ୍ରରେ ସମସ୍ତଙ୍କର ଗଠନମୂଳକ ସହଯୋଗର ଆବଶ୍ୟକତା କରେ ଏବଂ ଗଠନମୂଳକ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମେ ସମର୍ଥନ ମାଗିଥିଲୁ, ସେମାନେ ସମର୍ଥନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁ।
ପଞ୍ଚମ ପାଳିରେ ବିଜେଡି ସରକାର। ଏଥର ଆଉ କୌଣସି ରିସ୍କ ନେବା ମୁଡ୍ରେ ନାହାନ୍ତି ନବୀନ। କେନ୍ଦ୍ର ସହ ଉତ୍ତମ ସମନ୍ୱୟ ରଖି କିଭଳି ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ରାଜ୍ୟସଭା ଗୋଟି ଚଳାଇ ବିରୋଧୀଙ୍କୁ ଚକିତ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ପ୍ରାର୍ଥୀ ଭାବରେ ନାଁ ଘୋଷଣାର ଦିନକ ପରେ ବିଜେପିରେ ବିଧିବଦ୍ଧ ଭାବରେ ମିଶିଛନ୍ତି ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଗହଣରେ ପଦ୍ମ ଧରିଛନ୍ତି ଅଶ୍ୱିନୀ। ଗତକାଲି ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ବିଜେପି। ତାଙ୍କର ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲା ବିଜେଡି। ଗତକାଲି ବିଜେଡି ମୁଖପାତ୍ର ତଥା ଦଳର IT cell ମୁଖ୍ୟ ଅମର ପଟ୍ଟନାୟକ, ଅନ୍ୟତମ ମୁଖପାତ୍ର ସସ୍ମିତ ପାତ୍ରଙ୍କ ସମେତ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଥିଲେ ନବୀନ। ତେବେ ତୃତୀୟ ପ୍ରାର୍ଥୀ ଅଶ୍ୱିନୀଙ୍କୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ନବୀନ ଘୋଷଣା କରିବା ପରେ ବିଜେପି ପକ୍ଷରୁ ଟ୍ୱିଟ୍ କରାଯାଇଥିଲା ଯେ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ। ବିଜେପି ତାଙ୍କୁ ପ୍ରାର୍ଥୀ ରଖିଥିବା କୁହାଯିବା ପରେ ଦ୍ୱନ୍ଦ୍ୱ ବଢ଼ିବାରୁ ପୁଣି ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିଲେ ନବୀନ। କହିଥିଲେ, ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ସମର୍ଥନ କରିବ ବିଜେଡି। ଅଶ୍ୱିନୀଙ୍କୁ ପ୍ରାର୍ଥୀ କରିବାକୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତାଙ୍କୁ ଅନୁରୋଧ କରିଥିଲେ। ବିଜେଡି ସୁପ୍ରିମୋଙ୍କ ଏହି ସ୍ପଷ୍ଟୀକରଣ ପରେ ଦୂର ହୋଇଥିଲା ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ନେଇ ଦ୍ୱନ୍ଦ୍ୱ।
ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି, ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି।
ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ଠାରୁ ଗଠନମୂଳକ ସହଯୋଗ କାମନା କରୁଛି ଏବଂ ଯିଏ ବି ଆମକୁ ସମର୍ଥନ କରୁଛି ତାକୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ସାଲିସ ବିହୀନ ସଂଗ୍ରାମ ଓଡ଼ିଶାବାସୀଙ୍କ ପାଇଁ ଜାରି ରଖିବ, ଏଥିରେ କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ଉପସ୍ଥିତ ରହିବା କଥା ନୁହେଁ।
କିଏ ଏହି ଅଶ୍ୱିନୀ ବୈଷ୍ଣବ, ଯାହାଙ୍କୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ? ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ 1994 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଅଶ୍ୱିନୀ। ଏହା ପୂର୍ବରୁ ସେ କଟକ ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ରହିସାରିଛନ୍ତି। ଖାଲି ସେତିକି ନୁହେଁ, ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଖଣି ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ଅଶ୍ୱିନୀ। କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରାଳୟର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ବ୍ୟବସାୟ କରୁଥିବା ତିନୋଟି ଖଣି କମ୍ପାନୀରେ ନିର୍ଦ୍ଦେଶକ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଗତକାଲି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେପି। ଏହାର କିଛି ସମୟ ପରେ ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କ ନାଁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାର 24 ଘଣ୍ଟା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ସମ୍ବଲପୁର ମହାନଗର ନିଗମ ଅଧୀନରେ ଅଛି ବୁର୍ଲା ସହର। ଆଉ ବୁର୍ଲା ରହିଛି ହୀରାକୁଦ ଡ୍ୟାମ୍ର ଅତି ନିକଟରେ। କିନ୍ତୁ ବିଡ଼ମ୍ବନା, ଜଳକଷ୍ଟରେ ଛଟପଟ ହେଉଛନ୍ତି ବୁର୍ଲା ସହରବାସୀ। କିଛି ସରକାରୀ କ୍ୱାର୍ଟର୍ସକୁ ଛାଡ଼ିଦେଲେ ସାହି ବସ୍ତି କଲୋନୀର ଲୋକମାନେ ଖରାଦିନେ ପୁରାପୁରି ଶୋଷିଲା। ବୁର୍ଲାର ଶୋଷ ମେଣ୍ଟାଇବା ପାଇଁ 2014 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ଏକ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ 2019 ନିର୍ବାଚନ ସରିବା ପରେ ବି ସେ ପ୍ରକଳ୍ପର କାର୍ଯ୍ୟ 50% ଶେଷ ହୋଇନି। ସହରର ଶୋଷ ସେଗମେଣ୍ଟରେ ଦେଖିବା ବୁର୍ଲାର ବଡ଼ ପ୍ରକଳ୍ପ।
ବୁର୍ଲା ପାଇଁ ବଡ଼ ପାନୀୟ ଜଳ ପ୍ରକଳ୍ପ। ହୀରାକୁଦରୁ ଆସିବ ପାଣି, ବିଶୁଦ୍ଧ କରି ଯୋଗାଇ ଦିଆଯିବ ସମଗ୍ର ବୁର୍ଲା ସହରକୁ। 2025 ଯାଏ ବୁର୍ଲା ସହରର ଜଳ ଆବଶ୍ୟକତା ପୂରଣ କରିବା ଲକ୍ଷ୍ୟରେ 5 ବର୍ଷ ତଳୁ ଆରମ୍ଭ ହେଲା ଏ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ସରକାରୀ ଘରୋଇ ଭାଗିଦାରୀରେ କାର୍ଯ୍ୟକାରୀ ହେଉଥିବା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର 2014 ଜାନୁଆରୀରେ ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏମ୍ସିଏଲ୍ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ପ୍ରାୟ 8 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ତିଆରି ଆରମ୍ଭ ହେଲା ବିରାଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଅମୃତ ଯୋଜନାରେ ବିଛା ଚାଲିଲା ପାଇପ୍। ବଡ଼ ପ୍ରକଳ୍ପକୁ ନେଇ ଲୋକଙ୍କ ଭିତରେ ସଞ୍ଚାର ହେଲା ବଡ଼ ଆଶା। ବୁର୍ଲା ବାସିନ୍ଦା ଆଶା କଲେ 2-3 ବର୍ଷ ଭିତରେ ସରିଯିବ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ 5 ବର୍ଷ ବିତିଗଲାଣି, ପ୍ରକଳ୍ପ କାମ ଚାଲିଛି ଯେ ଚାଲିଛି। ଏପଟେ ହୀରାକୁଦ ଡ୍ୟାମର ଖୁବ୍ ନିକଟରେ ଥାଇ ବି ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବୁର୍ଲା ବାସିନ୍ଦା।
2013ରେ ଦିଆ ହେଇଥିଲା ପାଇପ୍, କହିଲେ କି ସମସ୍ତ ଘର ଘରତି ଦିଆ ହେବା ପାଇପ୍ଟା କହି କରି। ତାପରେ ଏଇଟା 2013 ନେଇକି 2019 ହେଇଗଲାନ, ପାନି ଦିଆ ନାଇଁ ହେଲା।
ଡ୍ୟାମ୍ରେ ଚାରିଆଡ଼େ ପାଣି ଦିଶୁଛେ, ଲେକିନ୍ ଘରେ ପାଣି ପିଇବାର ସୁବିଧା ନାଇଁନ। ଗରମ ଦିନେ କୁଆଁ ବି ସବୁ ଶୁଖି ଯାଉଛେ ଆଉ ପାଣିରେ ଆଇରନ୍ ବି ବହୁତ ଆଉଛେ କୁଆଁର ପାଣି।
ସରକାର ତରଫରୁ ଯେତେବେଳେ ପାଣି ପାଇପ୍ ଦିଆହେଲା, ସେତିକି କହିଲେ ପାଣି ଆସିଯିବା ଆଉ ବ୍ୟସ୍ତ ନାଇଁ ହୁଅ। ବ୍ୟସ୍ତ ନାଇଁ ହେଇ 3 ବର୍ଷ 4 ବର୍ଷ ହେଲାନ ଅପେକ୍ଷା କରିଛୁ, କେବେ ଆସୁଛି, ବ୍ୟସ୍ତ ନାଇଁ ହେବାର।
ଇତିମଧ୍ୟରେ 5 ବର୍ଷରୁ ଅଧିକ ସମୟ ବିତିଯାଇଛି, ହେଲେ ପାନୀୟ ଜଳ ପ୍ରକଳ୍ପ ବିଶୋଧନାଗାର ଏବଂ ପାଣି ଟାଙ୍କିର କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ମନ୍ଥର ଗତିରେ ଚାଲିଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ। ପାଇପ୍ ବିଛା କାମ 30% ବି ସରିପାରିନି। କାହିଁକି ଏଭଳି ସ୍ଥିତି? କିଏ ଏ ପ୍ରକଳ୍ପ ପାଇଁ ଉତ୍ତରଦାୟୀ? ଏହାର ଉତ୍ତର କାହା ପାଖରେ ନାହିଁ। ଏହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀଙ୍କ ପାଖରେ ବି ନାହିଁ ସନ୍ତୋଷଜନକ ଉତ୍ତର।
କେବଳ କ୍ୱାର୍ଟର ଲାଇନ୍ ଛଡ଼ା ଆଉ କୌଣସି ପଡ଼ାରେ, ବସ୍ତିରେ କେଉଁଠି ବି ପାଣି ନାହିଁ ଆଜ୍ଞା ପିଇବା ଲାଗି।
ଏଇ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2007ରୁ ପଇସା ଆସିକି ଇଏ ହେଲାଣି, କିନ୍ତୁ ଦୀର୍ଘ 11-12 ବର୍ଷ ପରେ ମଧ୍ୟ ସେ କାମ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ବୁର୍ଲା ସହରରେ ଜଳର ଅଭାବ ନାହିଁ, କିନ୍ତୁ ପାଇପ୍ ଲାଇନ୍ ବିଛେଇବାର ଯେଉଁ କାର୍ଯ୍ୟକ୍ରମ ଅମୃତ ଅଣ୍ଡରରେ ଚାଲିଛି, ଏଇଟା ଆଉ କିଛି ସମୟ ନେବ। ବହୁତ ଗୁଡ଼ିଏ ପାଇପ୍ ଲାଇନ୍ ପଡ଼ିଗଲାଣି। ବୁର୍ଲାକୁ ଜଳ ଯୋଗାଣର ଅବସ୍ଥା ବହୁତ ସୁଧୁରିବ।
ଗୋଟିଏ ନିର୍ବାଚନ ପୂର୍ବରୁ ପ୍ରକଳ୍ପ ଆରମ୍ଭ ହେଲା, ଆଉ ଗୋଟିଏ ନିର୍ବାଚନ ସରିଗଲା, କିନ୍ତୁ ମେଣ୍ଟି ପାରିଲାନି ବୁର୍ଲାବାସୀଙ୍କ ଶୋଷ। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କମିବାରେ ଲାଗିଛି ଯୁକ୍ତ 2 ପରୀକ୍ଷା ଫଳ। ଗତ 3 ବର୍ଷ ହେବ କେବଳ ବିଜ୍ଞାନ ନୁହେଁ, ଉଭୟ କଳା ଏବଂ ବାଣିଜ୍ୟରେ ପାସ୍ ହାର କ୍ରମାଗତ ଭାବେ କମୁଛି। ଗତବର୍ଷ ତୁଳନାରେ ଏ ବର୍ଷ କଳା ଏବଂ ବାଣିଜ୍ୟରେ 3% ପାସ୍ ହାର କମିଛି। ଏଥିସହିତ କମିବାରେ ଲାଗିଛି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ।
କମୁଛି ପାସ୍ ହାର। 2017ରେ ଯୁକ୍ତ 2 କଳାରେ ପାସ୍ କରିଥିଲେ 70.17% ପିଲା। 2018ରେ ପାସ୍ ହାର ଥିଲା 68.79%। 2019ରେ ଏହି ସଂଖ୍ୟା କମି ପହଞ୍ଚିଛି 65.89%ରେ। ନଜର ପକାନ୍ତୁ ଆଉ ଏକ ତୁଳନାତ୍ମକ ପରିସଂଖ୍ୟାନ ଉପରେ। 2018ରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ 19,993 ଜଣ। 2019ରେ ଏହି ସଂଖ୍ୟା ହ୍ରାସ ପାଇଛି 18,773କୁ। ଗତବର୍ଷ ମାତ୍ର ଜଣେ ପିଲା 90% ଉପରେ ନମ୍ବର ରଖିଥିଲେ, କିନ୍ତୁ ଏବର୍ଷ 3 ଜଣ 90% ଉପରେ ରଖିଛନ୍ତି ନମ୍ବର। ଏବେ ଆସନ୍ତୁ ଦେଖିବା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳକୁ। 2017ରେ ପାସ୍ ହାର ଥିଲା 69.93%, 2018ରେ ହେଲା 73.11%, ଆଉ 2019ରେ ଏହା ହ୍ରାସ ପାଇଛି 70.26%କୁ। କାହିଁକି ସଫଳତା ହାର କମୁଛି ବୋଲି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର ଖୁବ୍ ସ୍ପଷ୍ଟ। କହିଛନ୍ତି, ପରୀକ୍ଷା ଏବେ ସ୍ୱଚ୍ଛ ହେଉଛି। ଏବର୍ଷ ସବୁ କେନ୍ଦ୍ରରେ ସିସିଟିଭି ସର୍ଭେଲାନ୍ସ ଭିତରେ ପରୀକ୍ଷା ପରିଚାଳନା ହୋଇଛି, ତେଣୁ ଅସାଧୁ ଉପାୟରେ ପରୀକ୍ଷା ଦେବାକୁ ଆଉ ସୁଯୋଗ ମିଳୁନାହିଁ।
+2 ପରୀକ୍ଷା 100% ସିସିଟିଭିରେ କରାଯାଇଛି ଏବଂ it was mandatory to all the centre. Percentage କମିଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କ'ଣ ପାଇଁ କମିବ, କାହିଁ କମିଲା, କ'ଣ କମିଲା, we have to go through all this thing.
Pass ହାର କମିବା ପଛରେ ବାରମ୍ବାର ଶିକ୍ଷକ ଆନ୍ଦୋଳନ ଓ ମୂଲ୍ୟାୟନ ବିଭ୍ରାଟକୁ ଅନ୍ୟତମ କାରଣ ଭାବେ ଦର୍ଶାଇଛନ୍ତି ଶିକ୍ଷାବିତ୍। ସେପଟେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ଆଦୌ ପିଲା ପାସ୍ କରିନଥିବା 9ଟି କଲେଜ ମଧ୍ୟରୁ 6ଟି କଲେଜରେ ଆଡମିସନ ନ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ବଳକା 3ଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଏ ବର୍ଷ ଆଡମିସନ ହେବନି, ଆଉ 3ଟିରେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରାଯାଇଛି। ନୋଟିସର ଆନ୍ସର ଯଦି ସାଟିସ୍ଫାକ୍ଟରି ନହେଲା, ସେଗୁଡ଼ିକ ମଧ୍ୟ ବନ୍ଦ ହେବ।
ଶିକ୍ଷକମାନେ ଦରମା ପାଇଁ, ତାଙ୍କର ଗ୍ରେଡ୍ ପାଇଁ, ତାଙ୍କର ଭିନ୍ନ ଭିନ୍ନ ଦାବି ପାଇଁ ବାରମ୍ବାର ସେମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ଫଳରେ ଯେଉଁ କଲେଜ ବନ୍ଦ ରହୁଛି, +2ର ଯେଉଁ ନାଁକୁ ମାତ୍ର ଅଛି, କିନ୍ତୁ ପାଠପଢ଼ା ହେଉନି।
ପାସ୍ ହାର ବଢ଼ାଇବାକୁ 2 ବର୍ଷ ତଳେ ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ସହ ପରୀକ୍ଷା ପ୍ରଣାଳୀ ପ୍ରଣୟନ କରାଯାଇଥିଲା। ବାରମ୍ବାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଏଭଳି ସ୍ଥିତି ଉପୁଜାଉଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ବିଗତ 4 ଦିନ ହେଲାଣି ଠାକୁରଙ୍କ ଜ୍ୱର ଭଲ କରିବା ପାଇଁ ଦଇତାପତିମାନେ କରୁଛନ୍ତି ଉପଚାର। ଆଜି ଲାଗି ହେବ ଫୁଲୁରି ତେଲ। ଶ୍ରୀଅଙ୍ଗରୁ ଜ୍ୱରଜନିତ କ୍ଳେଶ ଉପଶମ ପାଇଁ ମର୍ଦ୍ଦନ କରାଯିବ ଫୁଲୁରି ତେଲ। ସୁଗନ୍ଧ ଭରା ଏହି ଔଷଧୀୟ ତେଲକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଇଛି।
ଫୁଲୁରି ତେଲ ଶୀତଳ ଆଉ ସୁଗନ୍ଧ ଭରା। 4 ସେର ଘଣାପେଡ଼ା ରାଶି ତେଲରେ ମିଶିଛି କେତକୀ, ଜୁଇଜାଇ, ମାଳତୀ, ହେନା, ମଲ୍ଲି, ଚମ୍ପା, ବକୁଳ ଭଳି ସୁବାସିତ ଫୁଲ। ତା ସହ ମିଶିଛି କୃଷ୍ଣଭୋଗ ଧାନ ଓ ବେଣାଚେର। ପ୍ରତିବର୍ଷ ହେରା ପଞ୍ଚମୀଠାରୁ ଆରମ୍ଭ ହୋଇଥାଏ ଫୁଲୁରି ତେଲ ପ୍ରସ୍ତୁତି। ମାଟି ଘଡ଼ିରେ ରାଶି ତେଲ ସହ ଅନ୍ୟାନ୍ୟ ସାମଗ୍ରୀ ପୂରାଇ ବର୍ଷାଧିକ କାଳ ପୋତି ରଖାଯାଏ। ପର୍ଯ୍ୟାୟକ୍ରମେ ଋତୁକାଳୀନ ସୁଗନ୍ଧିତ ଫୁଲକୁ ଘଡ଼ିରେ ପକାଯାଏ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ମାଟି ଘଡ଼ିକୁ କଢ଼ାଯାଏ। ରାଜା ପ୍ରତାପ ଦେବଙ୍କ ଅମଳରୁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏହି ଫୁଲୁରି ତେଲ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ଜ୍ୱରରୁ ଉପଶମ ଦେବା ପାଇଁ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯାଏ ଏହି ଫୁଲୁରି ତେଲ।
ଏଇଟା ଅନେକ ଔଷଧୀୟ ଚେରମୂଳି ମିଶୁଥିବା ହେତୁ ତୈଳ ଏବଂ ବିଭିନ୍ନ ସୁବାସିତ ଫୁଲ ମିଶୁଥିବା ହେତୁ ଫୁଲୁରି ତେଲ, ଏଥିପାଇଁ ତା ନାଁ ହେଉଛି ଫୁଲୁରି ତୈଳ। ଆଉ ମହାପ୍ରଭୁଙ୍କ ଶରୀରରେ ଲାଗୁ ହୁଏ ଏବଂ ଚୁଆ, ଚନ୍ଦନ, କର୍ପୂର ଆଉ କେଶର ଆଉ କସ୍ତୁରୀ ଏସବୁ ବି ମନ୍ଦିରରେ, ଶ୍ରୀମନ୍ଦିରରେ ଭଣ୍ଡାର ମେକଅପ୍ ଦେଇ ମିଶାଇଥାନ୍ତି। ତାକୁ ମିଶାଇଲା ପରେ ମହାପ୍ରଭୁଙ୍କ ଶରୀରରେ ସେ ଲାଗି ହୁଏ।
ବଡ଼ ଓଡ଼ିଆ ମଠ ଏହି ଫୁଲୁରି ତେଲ ଯୋଗେଇଥାନ୍ତି। 6 ସେର ରାଶି ତେଲ, ଯାହାକି ପୂର୍ବ ବର୍ଷ ହେରା ପଞ୍ଚମୀ ଦିନ ତା ଦେହରେ ବିଭିନ୍ନ ପ୍ରକାର ସୁଗନ୍ଧି ପୁଷ୍ପ ପକାଇ, କେତକୀ, ଜାଇ, ଜୁଇ, ମଲ୍ଲି ଇତ୍ୟାଦି ପକାଇ ମାଟି ତଳେ ପୋତିକରି ରଖିଥାନ୍ତି। ବର୍ଷକ ପରେ ଆଜି ଖୋଲିଥାନ୍ତି।
ସ୍ନାନ ଯାତ୍ରା ପରେ ପରେ ଜ୍ୱରରେ ପଡ଼ିଥାନ୍ତି ଶ୍ରୀଜଗନ୍ନାଥ। ଅଣସର ଘରେ ଚାଲିଛି ପ୍ରଭୁଙ୍କ ଗୁପ୍ତ ଉପଚାର। ଅନବସରର ପଞ୍ଚମ ଦିନରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ମର୍ଦ୍ଦନ କରିଛନ୍ତି ଦଇତାପତି ସେବାୟତ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଏହି ତେଲ ମର୍ଦ୍ଦନ କରାଯାଇଥାଏ। ଫୁଲୁରି ତେଲ ମାଲିସ ପରେ ଶ୍ରୀଅଙ୍ଗରୁ ମଜରା ଛାଡ଼ିଯାଏ। ଜ୍ୱରଜନିତ ଉତ୍ତାପରୁ ମିଳିଥାଏ ଶୀତଳତା।
7ଟାରୁ 8ଟା ଭିତରେ କାର୍ଯ୍ୟ କରାଯିବ। ନିଶ୍ଚିତ ଭାବରେ ଆମେ ଅନୁଭବ କରିବୁ ମହାପ୍ରଭୁଙ୍କର ସବୁ ଜିନିଷ। ଏହିପରି କାଲିଠୁ ମହାପ୍ରଭୁଙ୍କର ଓଷର ପ୍ରଲେପ 3 ଦିନ କରାଯିବ। ତାପରେ ମହାପ୍ରଭୁଙ୍କର ଦଶମୂଳର ବ୍ୟବସ୍ଥା ଅଛି। ଏକାଦଶୀ ଦିନ ଦଶମୂଳ ବୈଦ୍ୟରାଜଙ୍କ ଘରୁ ଆସି ସେବନ କରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା। ମଣିଷଙ୍କ ଭଳି ଠାକୁରଙ୍କୁ ବି ହୁଏ ଜ୍ୱର, ଆଉ ସେ ଜ୍ୱର ଭଲ ହେବା ଲାଗି ଠାକୁରଙ୍କୁ ଖାଇବାକୁ ହୁଏ ଓଷ। ଅଣସର ଘରେ ଉପଚାର ପରେ ସୁସ୍ଥ ହୋଇ ରଥଯାତ୍ରା ପୂର୍ବଦିନ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖେଳ ଖବରକୁ। ସାଉଥହାମ୍ପଟନରେ ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନିରାଶାଜନକ ବ୍ୟାଟିଂ। ଆଫଗାନିସ୍ତାନ ଆଗରେ 225 ରନ୍ର ଟାର୍ଗେଟ୍ ରଖିଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଭାରତ ପ୍ରଥମରୁ ଓପନର ରୋହିତ ଶର୍ମାଙ୍କ ୱିକେଟ୍ ହରାଇଥିଲା। ରୋହିତ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ କେଏଲ୍ ରାହୁଲ ଏବଂ ଅଧିନାୟକ ବିରାଟ କୋହଲି 57 ରନ୍ ଯୋଗ କରିଥିଲେ।
ରାହୁଲ 30 ଏବଂ ବିରାଟ କୋହଲି 67 ରନ୍ କରି ଆଉଟ୍ ହେବା ପରେ ମଧ୍ୟକ୍ରମରେ ବିଜୟ ଶଙ୍କର, ଧୋନି, କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଧୀମା ବ୍ୟାଟିଂ କରିଥିଲେ। ବିଶେଷ କରି ସ୍ଲଗ୍ ଓଭରରେ ବ୍ୟାଟ୍ସମ୍ୟାନ୍ମାନେ ବଡ଼ ସଟ୍ ଖେଳିପାରିନଥିଲେ। ଧୋନି 52ଟି ବଲ୍ରୁ ମାତ୍ର 28 ରନ୍ ହିଁ କରିପାରିଥିଲେ। ସେହିପରି କେଦାର ଯାଦବ ଅର୍ଦ୍ଧଶତକ ହାସଲ କରିଥିଲେ ବି କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲେ। ଆଉ ନିର୍ଦ୍ଧାରିତ 50 ଓଭରରେ ଭାରତ 8 ୱିକେଟ୍ ହରାଇ 224 ରନ୍ ହିଁ କରିବାକୁ ସକ୍ଷମ ହୋଇଛି। ରାଜ୍ୟର ବନ୍ୟା ବିପତ୍ତି ଆଟଲାସର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଛି। ଏହି ଆଟଲାସରେ ରାଜ୍ୟର ସ୍ୱତନ୍ତ୍ର ବିପତ୍ତି ଅଞ୍ଚଳ ଚିହ୍ନଟ କରାଯାଇଛି। 2000ରୁ 2018 ପର୍ଯ୍ୟନ୍ତ ହୋଇଥିବା ବନ୍ୟା ସମ୍ପର୍କିତ ତଥ୍ୟର ଅନୁଶୀଳନ କରାଯାଇ ଏହି ଆଟଲାସ ପ୍ରସ୍ତୁତ କରାଯାଇଛି। ବର୍ଷକୁ ପ୍ରାୟ 14 ଲକ୍ଷ ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତିଗ୍ରସ୍ତ ହେଉଛି। ଏହି ଆଟଲାସ ସହାୟତାରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି। ପ୍ରତିବର୍ଷ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟି ଅନେକ ଧନଜୀବନ ନଷ୍ଟ ହେଉଛି। ତେଣୁ ଏହି ଆଟଲାସ ମାଧ୍ୟମରେ ରାଜ୍ୟର ସ୍ୱତନ୍ତ୍ର ବିପତ୍ତି ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯାଇ ମୁକାବିଲା ପାଇଁ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରାଯାଇପାରିବ ବୋଲି କୁହାଯାଇଛି। ଏହି atlas National Remote Sensing Centre ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଇଛି। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆହୁରି 2 ଦିନ ଯାଏ ଜାରି ରହିବ ବର୍ଷା। ଏହାପରେ କମିବ ବର୍ଷାର ପରିମାଣ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶା ସଂଲଗ୍ନ ଛତିଶଗଡ଼ରେ ରହିଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ନୂଆପଡ଼ା, ରାୟଗଡ଼ା, ଗଜପତି, ବୌଦ୍ଧରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପରେ କମିବ ବର୍ଷା। 3ରୁ 4 ଦିନ ପରେ ପୁଣି ବର୍ଷାର ପରିମାଣ ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ 75% ସ୍ଥାନରେ ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ ସର୍ବାଧିକ 105 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଗତବର୍ଷ ଜୁନ୍ 26ରେ ସାରା ରାଜ୍ୟକୁ ମୌସୁମୀ ଛୁଇଁଥିବା ବେଳେ ଚଳିତ ବର୍ଷ 22 ତାରିଖ ସୁଦ୍ଧା ସାରା ରାଜ୍ୟକୁ ଛୁଇଁଛି।
है भी हमारा south west monsoon further advance हुआ है, तो एंटायर उड़ीसा कवर कर गया आज, ठीक है। नेक्स्ट 24 आवर्स में वेदर एक्टिविटी जो रहेगा, नेक्स्ट 24 आवर्स में आपका इंटीरियर उड़ीसा में मोस्ट प्लेसेस में light to moderate rainfall activity होगा और कोस्टल उड़ीसा में मेनी प्लेसेस में, कोस्टल उड़ीसा में थोड़ा रिड्यूस होगा, ठीक है। और 24 आवर्स का बाद फिर रेनफॉल थोड़ा रिड्यूस होगा, क्योंकि लो प्रेशर अभी जो है ये आपका वेस्टवर्ड मूव कर जाएगा, तो उसका बाद से फिर रेनफॉल एक्टिविटी थोड़ा 2-3 दिन के लिए फिर थोड़ा रिड्यूस होगा।
ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।